ଆମେ ଅପରେସନ ସିନ୍ଦୁରରେ ଯେଉଁଭଳି ଭାବେ ବ୍ୟୋମିକା ସିଂ, ସୋଫିଆ କୁରେସି ଭଳି ମହିଳାମାନେ ନେତୃତ୍ୱ ନେଇ ଭାରତୀୟ ସେନାରେ ବି ଫେମିନିଜିମ୍ ବା ଭାରତୀୟ ନାରୀଙ୍କର ମାନ ଉଚ୍ଚା କରିଛନ୍ତି। ଆଜି ଓଡ଼ିଶାର ପୁରପଲ୍ଲୀରେ ଥିବା ମାଠୁ ଆରମ୍ଭ କରି ନାଭିରେ ଥିବା ଝିଅ, IAS officer, IPS officer, NCC ସବୁ ମହିଳାମାନେ ସମସ୍ତେ ଏକତ୍ରିତ ହେଇ ଆମେ ଦେଶ ସେନାନୀଙ୍କ ପଛରେ ଅଛୁ। ତାଙ୍କର ଅସୀମ ବୀରତ୍ୱ, ଧୈର୍ଯ୍ୟ ଏବଂ ଶୌର୍ଯ୍ୟକୁ ଆମେ ସମ୍ମାନ ଜଣାଇବା ପାଇଁ ଆଜି ଏ ଅପରେସନ୍ ସିନ୍ଦୁରର ଯାତ୍ରା। ମୁଁ ଭାବୁଛି ପାକିସ୍ତାନ ବୁଝି ଯାଇଥିବ ଯେ ହିନ୍ଦୁ ମହିଳାର ସିନ୍ଦୁରର ମୂଲ୍ୟ କେତେ।
Boarding completed. Nurture. Discover. Fly with pride.